କିପରି ଅବସ୍ଥା ରହିଛି, କେତେବେଳେ ଭୁଷୁଡ଼ି ପଡ଼ିବ, ଶୋଇଥିବା ଅବସ୍ଥାରେ ଜୀବନ ବି ଚାଲିଯିବ। କୋଉ ଭଳି ଅବସ୍ଥାରେ ରହୁଛନ୍ତି ଦେଖିପାରୁଥିବେ।
ପରୋପକାରୀ ପୁଅ।
ଆଜ୍ଞା।
ଦେଖିଲି, ହଁ।
ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ଯୋଜନା ଆସୁଛି ସରକାର ମାଳ ମାଳ, କିନ୍ତୁ ଏଠି ବାଟବଣା ହେଇଯାଉଛି। ଠିକ ଉପଯୁକ୍ତ ଯିଏକି ପାଇବା ଯୋଗ୍ୟ ତାକୁ ମିଳିପାରୁନି।
ଯାଇ ଯିବୁନି।
କାହିଁକି ସାର୍?
ନାଇଁ, ଅନେଇଲ, ଏଇ ଯୋଉ ନେତା ଦେଲେ ଜଣ ଜଣକୁ।
ବସେଇଲା ଆଉ କାଟକୁଟା ଦେଲେ, କାଟି ଦେଲେ ସବୁ।
ହୁଁ ହୁଁ ମାନେ କଣ ପାଉଛ କି?
କିଛି ନାହିଁ, ମାଣ ମାଣ ଦେଉଛି ମା, ଟିକେ ଟିକେ ଖାଉଛି ଭାତ।
ଭାତ ତା ସହିତ କଣ ଖାଉଛ? ଭାତ ସହିତ କଣ?
ଏ ଶାଗ ମାମ ପାଉଛି ଆଉ।
ହ୍ୟାଲୋ ହାଇ, ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଗୋଟେ ଚୁଆଙ୍ଗ ସମ୍ପ୍ରଦାୟ ଗାଁ ତେଲକୁଇ ବ୍ଲକର ପଡ଼ିଆପଶି ଗାଁରେ ପହଞ୍ଚି ଯାଇଛୁ। ଏତେ ବର୍ଷ ହେଲେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି ଗ୍ରାମବାସୀ। ଏଠି ବହୁତ ହୀନସ୍ତାରେ ରହୁଛନ୍ତି ଗ୍ରାମବାସୀ। ବହୁତ ଦୁଃଖ ଲାଗୁଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ହୋଇଛନ୍ତି, ହେଲେ ମଧ୍ୟ ତାଙ୍କ ଯୋଜନା ଏଠି ପହଞ୍ଚି ପାରୁନି। ବହୁତ ଦୁଃଖ ଲାଗୁଛି। ଏଇଭଳିଆ ଯୋଜନା ବାଟବଣା ହେଉଛି କ'ଣ ଆମେ ବି ଜାଣିନୁ। ଯିଏ ପାଇବା ଉପଯୋଗ୍ୟ ତାକୁ ମିଳିପାରୁନି। ଯୋଗ୍ୟ ସେମାନେ କିନ୍ତୁ ପାଇପାରୁନାହାନ୍ତି। ବହୁତ ଦୁଃଖ ଲାଗୁଛି। ଏଇଭଳିଆ ଅବସ୍ଥାରେ ଦୁର୍ଦିନ ଦିନ କାଟୁଛନ୍ତି ଆଦିବାସୀ। ଆସନ୍ତୁ ଯିବା ଗାଁ ଭିତରକୁ, କେମିତି ଅଛି ଗାଁର ଚିତ୍ର ଦେଖିବା ଏବଂ ତାଙ୍କ ସମସ୍ୟା ବୁଝିବା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କରମଙ୍ଗି ପଞ୍ଚାୟତର ପଡ଼ିଆପଶି ଗ୍ରାମରେ ଆମେ ପହଞ୍ଚି ଯାଇଛୁ। ଗୋଟେ ଆଦିବାସୀ ଗାଁ। ଏଠି ଜୁଆଙ୍ଗ ସମ୍ପ୍ରଦାୟର ଲୋକ ବସବାସ କରନ୍ତୁ। ପଡ଼ିଆରେ ପଶି ଆସନ୍ତୁ ଯିବା ଗାଁ ଭିତରୁ, କେମିତି ଚିତ୍ର ଅଛି ଆସନ୍ତୁ ଦେଖ। ଏଇଠି ପଡ଼ିଆପଶିର କ'ଣ, କାହିଁକି ପଡ଼ିଆପଶି ନାମକରଣ କରାଯାଇଛି, ଆସନ୍ତୁ ଯିବା ଗାଁର ଚିତ୍ର ଦେଖିବା, କାହିଁକି ଏମିତି ଏଭଳି ନାମକରଣ କରାଯାଇଛି। ଆସନ୍ତୁ ଗାଁ ଭିତରକୁ। 2025କୁ ସ୍ୱାଗତ କରିଛନ୍ତି, ହାପି ନ୍ୟୁ ଇୟର୍ ଜଣେଇ 25 ତାରିଖ ଯେ ପହଞ୍ଚିଯାଏ 2025 ସ୍ୱାଗତ କରିଛନ୍ତି। ଗାଁର ଚିତ୍ର ଏଇଭଳିଆ ରହିଛି ଦେଖିବା। ଗୋଟିଏ ନଳକୂଅ ଫ୍ରଣ୍ଟରେ ପାଇବେ ଏବଂ ଗୋଟେ ବିଦ୍ୟୁତ ଟ୍ରାନ୍ସଫର୍ମ ବସିଛି। ଗାଁରେ ତ ବାଲି ମଧ୍ୟ କିଛି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବାରୁ କିଛି ଘର ଏପରି ରହିଛି ଏବଂ ତାଙ୍କର ଘର ଗୁଡ଼ା ଦେଖିବ ବହୁତ ସୁନ୍ଦର ରହିଛି। ଏବଂ ଛେଳି ପାଳନ କରିଥାନ୍ତି ସମସ୍ତେ, ଛେଳି ପାଳନ କରିଥାନ୍ତି ଦେଖିପାରୁଥିବେ। ଏପରି ଗାଁର ଚିତ୍ର ଆପଣ ଦେଖିବେ। ଗାଁର କେମିତି ଘର ଦେଖନ୍ତୁ, କେମିତି ଭଙ୍ଗା ରୋଜା ଅବସ୍ଥା ରହିଯାଇଛି, ଯାହାକି ସ୍ୱାଧୀନତା ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ କିଛି ଲୋକ। ସରକାର ତ ମାଳ ମାଳ ଯୋଜନା, ଏଠି ଯୋଜନା ବାଟବଣା ହେଲା ଭଳିଆ ଲାଗୁଛି। ସରକାର ଯୋଜନା ପହଞ୍ଚି ପାରୁନି ଲୋକଙ୍କ ପାଖକୁ। ଭାଙ୍ଗି ଯାଇଛି। ଦୁଇ ଟିକିଆ ଯାନ ଆସିବା କଷ୍ଟକର। ଆସିଲେ ସାର୍?
ଆମ ଘର କାମାକ୍ଷା।
କାମାକ୍ଷାନଗର, ଏତେ ବାଟ?
ଇଆଡ଼େ ରହୁଛି।
କେଉଁ ଜାଗାରେ ସାର୍?
ଆମ କାମାକ୍ଷା ପାଖ, ମୁଁ ବେଣାମୁଣ୍ଡା ରହୁଛି ଆଶ୍ରମ ସ୍କୁଲରେ।
ଆପଣଙ୍କ ଘରଟା କେଉଁଠି?
ଆମ ଘର ଖଟଖୁରା।
ଖଟଖୁରା, ଆମେ ଖଟଖୁରା ଦେଖିଛୁ ସାର୍। ଆମ ଘରେ
ହଁ।
ଆପଣ କ'ଣ ବେପାର କରନ୍ତି?
ଏ ସେଉ, ମିକ୍ସଚର, ମୁଢ଼ି ସବୁ।
ଆଉ ଏଇ ସାହି, ଏଇଟା କେଉଁ ସାହିକୁ ଆସିଛନ୍ତି?
ଏଇଟା ହଉଛି ପଡ଼ିଆ ପଶି।
ପଡ଼ିଆ ବସି ବେପାର ହେଉଛି ଭଲ?
ହଁ, ଏଇଠି ନହେଲେ ଏଠି ହଉଛି, ସେଠି ନହେଲେ ସେଠି। ଏଇନା ଏଠି ଗୋଟେ ମିଟିଂ ଅଛି, ଯାଉଛି। ସ୍କୁଲକୁ ଯାଉଛି ଆଜି, ମିଟିଂ, ଗାର୍ଡିଆନ ମିଟିଂ।
ଆଚ୍ଛା, ଏଠି ବେପାର ଭଲ ହେଉଛି। ଆପଣ ବାଇସିଙ୍ଗାରୁ ଆସିକି ଭଲ ଦୁଇ ପଇସା ଇନକମ୍ କରିପାରୁଛନ୍ତି?
କରୁଛନ୍ତି।
ଆଚ୍ଛା, ହଉ, ଧନ୍ୟବାଦ। ଯାହା ହଉ, ପେଟ ପୋଷ ନାହିଁ ଦୋଷ।
ହଁ, ଆଉ ମୋ ପୁଅ 2000 ମସିହାରୁ 25 ବର୍ଷ ହେଲା ବେପାର କଲେଣି। ପଚାରୁନୁ।
ସାଇକେଲ ଆସିଛନ୍ତି?
ସାଇକେଲ ବୁଲୁଛି, ବସରେ ଆଉଛି ନା।
ଆଚ୍ଛା।
ବସରେ ବୁଲୁଛି, ବସରେ ଯାଉଛି।
ଯାହା ହଉ, ଆମ ଘର ଏଇ ସେପଟେ।
କୋଉ ଗାଁ?
ଆମର ହେଉଛି କଙ୍କଡ଼ାହାଡ଼।
କୋଉ କଙ୍କଡ଼ାହାଡ଼?
କଣ୍ଟାପାଳ।
ହଁ, ଏ କୁନା ସଇଁ, ଆମ ଜଇଁ ପରା, ଜିଆଲ ଜଇଁ।
ଆଚ୍ଛା।
ହଁ।
ଘର ପାଇନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନା। କେତେ ଜଣ ରହୁଛନ୍ତି ଏଠି? 5 ଜଣ ଏଇ ଘରେ? ଗୋଟିଏ ବଖରାରେ 5 ଜଣ?
ମୁଁ ବି ଆସୁଛି, ଦେଖୁଛି 5 ଜଣ।
ଦେଖନ୍ତୁ, ଏଇଭଳିଆ ଅବସ୍ଥାରେ ଏବେ ବି ସରକାର ମାଳ ମାଳ ଯୋଜନା କରିଛନ୍ତି,
ଯୋଉ ଲୋକ 40, ମତେ 60 ହେଲାନି। ମୁଁ ଭତ୍ତା
କିପରି ଅବସ୍ଥା ରହିଛି, କେତେବେଳେ ଭୁଷୁଡ଼ି ପଡ଼ିବ, ଶୋଇଥିବା ଅବସ୍ଥାରେ ଜୀବନ ବି ଚାଲିଯିବ। କୋଉ ଭଳି ଅବସ୍ଥାରେ ରହୁଛନ୍ତି ଦେଖିପାରୁଥିବେ।
ପରୋପକାରୀ ପୁଅ
ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି। ଯୋଜନା ଆସୁଛି ସରକାର ମାଳ ମାଳ, କିନ୍ତୁ ଏଠି ବାଟବଣା ହେଇଯାଉଛି। ଠିକ ଉପଯୁକ୍ତ ଯିଏକି ପାଇବା ଯୋଗ୍ୟ ତାକୁ ମିଳିପାରୁନି।
ଆମେ ଆଉ ଦେଇ ଯିବୁନି।
କାହିଁକି ସାର୍?
ନାଇଁ, ଅନେଇଲ, ଏଇ ଯୋଉ ନେତା ଦେଲେ ଜଣ ଜଣକୁ 5000 ଭୋଟ ଖଣ୍ଡକ ଦେଲେ। ସେ ଖାଇଲେ ଏ ଏରିଆରେ ନି। ସରପଞ୍ଚ ସବୁ ରଖିଲା, ଗୋଟେ କାହାକୁ ଦେଇନି।
କେହି ଦେଇନି।
କେହି ଖଣ୍ଡେ ତକ ଦେଲାନି, ସବୁ ରଖିଦେଲା। କହିଲା ଆଉ ଥରେ ଠିଆ ନହେଲେ ନାହିଁ। ଏ ସୁରେଶ ସେଇଠୁ ଗଲା। ଆମ ଏରିଆରେ କାହାକୁ 500, କାହାକୁ 200। ଆଉ ଯୋଉ ଜୁଆଙ୍ଗ ମାନେ ଅଛନ୍ତି ମୋ ଦ୍ୱାରା ତାଙ୍କ ମଦ ମୁଦ ଟିକେ ପେଇକିରି ଯାହା ପଇସା ଦେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆମକୁ ଘର ବି ନାହିଁ। ଆମର ବିଲବାଡ଼ି ଟିକେ ଅଛି। ବିଲବାଡ଼ି ଅଛି, ତାପରେ 2-3 ଏକର ଜମିବାଡ଼ି ଅଛି। ଆମେ ଛଅ ଭାଇ। ତାପରେ ଆମ ପାଇଁ ଘର କହିଲୁ ଯେ ହଁ କରିବା। ସେ ଯୋଉ କୁଣ୍ଡ ଆସିଥିଲା ଗାଁ ଯାକର, ଆମ ଗାଁଟା ଗୋଟେ ପଞ୍ଚାୟତ ସହ ଖାଇଦେଲା ସବୁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଚେୟାରମ୍ୟାନ ସବୁ ଇଏ ଖାଇ, ଆଉ ଇପାଳି ତାକୁ ପାଇଲାନି ବିଜେଡି। ପ୍ରଫୁଲ୍ଲ ମଲ୍ଲିକ ବି ଟାଉଟରିଆ। ଜାଣିଛ ତ ଏମିତି ହେଇକିରି ଆମେ ଆଉ ସିଏ ନବୀନ ଭଲ, ତା ନେତା ସବୁ ଖାଇକି ବୁଡେଇ ଦେଲେ।
ଆଜ୍ଞା, ଆଜ୍ଞା। ଏବେ ସ୍ୱତନ୍ତ୍ର ଯୋଜନା ଅଛନ୍ତି। ତାଙ୍କ କର୍ମୀ ଖରାପ, ତାଙ୍କ କୁଜି ନେତା।
ଆଉ ଇଏ ହଉଛନ୍ତି ଯୋଉ ପାଣ୍ଡିଆନ, ଯାହା କିଛି ପାଇଥାନ୍ତା। ପାଣ୍ଡିଆନ ଟାଉଟରିଆ। ପାଣ୍ଡିଆନ ଯୋଗେ ସବୁ କିଛି ନହେଲେ ନବୀନ ଭଲ।
ନବୀନ ଭଲ। ଏବେ ବି ଯିଏ ଛିଡ଼ା ହେବ ଜିତିବ।
ହଁ, ଜିତିବ ଯେ ସେଇ ଯୋଉ ନେତାକୁ ଛାଡି ତମ ଭଳିଆ ନେତା ଧଇଲେ ଯାଇ ହବ। ଆଉ ନହେଲେ ଏଇ ଯିଏ ଦୁଃଖ ଧନ୍ଦା, ଜଣଙ୍କର ଦେହ ପା ଖରାପ, ଗୋଟେ ମେଡିକାଲ ଯିବନି। ଆଉ ଭୋଟ ଥିବ 8 ଦିନ, ଗୋଡ ହାତ ଧରି କଣ ଖାଇବ, ମା ବୋପା ମା ଘଇତା ଆସ ଆମ ଘରେ ଶୋଇପଡିବ, ବସି ପଡିବ।
ଆଜ୍ଞା ଆଜ୍ଞା ଠିକ ସାର୍।
ଠିକ। ମୁଁ ଯୋଉଟା କହୁଛି ଠିକ ନା ବେଠିକ? ଆମେ ଦେଖ, ଏ ଆମର ଝିଅ ତିନିଟି, ପୁଅଟିଏ। କଣ ଆମେ ଚାଉଳ ପାଉନଥିଲୁ, ଏବେ ଚାଉଳ ଖଣ୍ଡେ ପାଉଛୁ। ସତ କଥା ଯେ ଝିଅ ଦି ଜଣଙ୍କର କଟିଗଲା, ଆଉ ଆମେ ଚାରି ଜଣ ପାଉଛୁ। ଘର ଖଣ୍ଡେ ନାହିଁ। ଆମେ ନିଜେ ଖଟିକି ଧାନ ଚାଉଳ ବିକିକିରି ଘର ତିନି ବଖରି କରିଛୁ। ଆମ ବାପା 100 ବର୍ଷର ଘର ଚୂନ ପୋଡ଼ିକିରି ଘର ତିନି ବଖରା କରିଥିଲେ। ଆମେ ଛଅ ଭାଇ।
ଆଜ୍ଞା, ଚାଉଳ ରେସନ କାର୍ଡ ଚାଉଳ ପାଉଛନ୍ତି?
ହଁ, ପାଉଛି।
କେତେ କେଜି ପାଉଛନ୍ତି?
20 କିଲୋ। ଆଉ ଚାରି ଜଣ।
20 କେଜି। ଚାରି ଜଣ 20 କେଜି। ଆଉ ଅନ୍ତୋଦୟରେ ପାଉନାହାନ୍ତି?
ହଁ।
ଭତ୍ତା ପାଇଲେନି 60 ବର୍ଷ?
ନାଇଁ, ଭତ୍ତା ପାଇନୁ।
60 ବର୍ଷ ହେଲାଣି?
ହଁ, 60 ପୁରା ହେଲା।
ଭତ୍ତା ପାଇବ ଯୋଗ୍ୟ, ଅନଲାଇନ ଆବେଦନ କରୁନାହାନ୍ତି?
ହଁ, ଅନଲାଇନରେ ପକେଇଛି। ଏ କଣ ବାହାରିବ କଣ ହଁ, 60 ପୁରା 61 ହେଲାନି।
ଏବେ ମିଳିବ। ମିଳିବ। ହଁ, ଏବେ ମିଳିବ।
ମୁଁ 63 ମସିହାରେ ଜନ୍ମ। ହିସାବ କର କେତେ ହେଲା।
ନାଇଁ, ପାଇବ, ଏବେ ପାଇବ ନିହାତି।
ଆଉ ମୁଁ ଏଇ ବୁଲି ଚାଲି ବେପାର କରି ଛୁଆଙ୍କୁ ସବୁ +3 ପାଠ ପଢ଼େଇ, ଯୋଡ଼ିଏ ଝିଅ ଗୋଟେ ହରିଚନ୍ଦନପୁର ବାହା ହେଇଛି। ଆଉ ଗୋଟିଏ ଝିଅ, ଏଇ ପୁଅ ହକା ଜାଣିଛି ବି, ଆଉ ଗୋଟିଏ ଝିଅ ଢେଙ୍କାନାଳ ବାହା ହେଇଛି। ଆଉ ପୁଅଟି +3 ପଢୁଛି, ତାକୁ 18 ପୁରିଲା। ସାନ ଝିଅ ଦଶମ। ଏମିତି ବୁଲି ଚାଲି କରୁଛି ବୋଲି।
ସାଇକେଲରେ?
ସାଇକେଲରେ।
କେତେ ପେଡାଲ ମାରିକି ଯାଉଥିବେ, ପରିଶ୍ରମ ତ ଲାଗୁଥିବ।
ହଁ।
ନିଜେ କିଏ କିଏ ରହୁଛନ୍ତି?
ମୁଁ ଆଡ଼େ ଏକିଟିଆ ଆଶ୍ରମ ସ୍କୁଲରେ ଖାଉଛି ପିଉଛି, ଏଇ ସୁନ୍ଦରିଆରେ ବି ରହୁଛି।
ଖାଉଛି।
ସବୁ ସ୍କୁଲରେ ରହୁଛି। ସାର୍ ମାନେ ଭଲ ଖାଇବା ପିଇବାକୁ ଦଉଛନ୍ତି। ବହୁତ ବର୍ଷ ହେଲା ରହିଲେନି। ହଁ, ଖାଉଛି, ଛୁଆଙ୍କୁ ତେଲ ସାବୁନ, ମତେ ତେଲ ସାବୁନ। କାଲି ମିଟିଂ ଥିଲା, ହଜାର ହଜାର ଲୋକ ମତେ ରୋଷେଇ ଶାଳରେ ରଖେଇ ଦେଇଥିଲେ। ଆଜି ସୁନ୍ଦରିଆରେ ଗାର୍ଡିଆନ ମିଟିଂ। ଯାଉଛି ସେଠୁ। ଆଜି ମାଲ ବେଶୀ ନାହିଁ। ମୁଢି ମିକ୍ସଚର ଏମିତି ଆଉ।
ମୁଢି ମିକ୍ସଚର ବେପାର କରୁଛନ୍ତି?
ପାରୁଟି ଏ କିଣୁଛି, ବିକୁଛି ପୁଅ।
ଆଜ୍ଞା, ସାଇକେଲରେ ନୀତିଦିନ କରୁଛନ୍ତି?
ହଁ, ସବୁଦିନ।
ହଉ ହଉ।
ଏ ଘାଟି ପାହାଡ଼ ଆଡ଼େ ଯାଉଛି।
ଆଜ୍ଞା, ହଉ।
ଯାହାହେଲେ
ଝଡ଼ିଗଲେଣି?
ଟିବି ହେଇଛି।
ଟିଭି?
ତମେ ତ ମେଡିକାଲକୁ ଯାଇକି ସବୁ
କୋଉଥି କାରଣ? ମାଗଣା ଚିକିତ୍ସା ହେଇପାରିବ?
ଯାଇଛନ୍ତି, ମେଡିସିନ ଖାଉଛନ୍ତି।
ସେଇଠି ରହିବା କଥା।
କେତେ ବର୍ଷ ହେଲାଣି ହେଇଛି ଏମିତି?
ବର୍ଷେ ତ ସେମିତି କିଛି।
ଭାତ ସହିତ କ'ଣ ଖାଉଛନ୍ତି?
ଅଣ୍ଡା।
ଅଣ୍ଡା ମିଳିଥିଲା ସରକାର ତରଫରୁ?
ମିଳିଥିଲା, ହଁ।
ଚାଉଳ?
ଚାଉଳ ବି।
କେତେ କେଜି ମିଳୁଛି?
ହଁ, ସେ 2-3 କିଲୋ।
2-3 କେଜି। କେତେ କେଜି ପାଉଛ?
ଏଇ ତ ଥରେ ମିଳିଛି।
ଚାଉଳ କେତେ କେଜି ପାଉଛ ମାସକୁ?
ରେସନ କାର୍ଡରୁ? 35।
35 କେଜି ପାଉଛ। ଆଉ ଅଣ୍ଡା, ଆଉ ଅଣ୍ଡା ସହିତ ଭାତ, ପଖାଳ ଭାତ?
ନା, ଗରମ ଭାତ।
ଆଉ ଗରମ ଭାତ ଖାଉଛ। କେତେ ଦିନ ହେଲାଣି ଏମିତି ଟିଭି ରୋଗ ହେଇଛି?
ହେଲାଣି ମାସ 2 ମାସ ଭଳିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଯାଇଛି?
ମିଳିଛି।
ଭତ୍ତା?
ଭତ୍ତା ନାହିଁ।
ବୟସ ହେଇଯାଇଛି?
ବୟସ ହେଇନି।
ବୟସ ହେଇନି। ହଉ। ଗାଁରେ ପାଣି ୱାଟର ସପ୍ଲାଇ ଆସୁଛି?
ମୋଟର ସପ୍ଲାଇ ଆସିନି ତ।
ଆସୁନି ପାଣି?
ନାଇଁ, ନଳକୂଅ ଖାଉଛୁ।
ଆଜ୍ଞା। ବସୁଧା ଯୋଜନା ପାଣି ଆସୁନି? କୋଉଠି ପାଣି ପିଉଛନ୍ତି?
ନଳକୂଅ।
ନଳକୂଅରେ?
ପାଣି ଶୁଖି ଯାଉଛି।
ପାଣି ଶୁଖି ଯାଉଛି?
ଶୁଖି ଯାଉଛି।
ପାଣି ବି ପାଉନ? ଇଲେକ୍ସନ ବେଳେ ନେତା ଆସିଲେ କ'ଣ କୁହନ୍ତି?
ଇଲେକ୍ସନ ଟାଇମ୍ରେ ଯେତେବେଳେ ଭୋଟ ପାଇଁ ଆସନ୍ତି, କ'ଣ କୁହନ୍ତି?
ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ପାଣିର ସେଟା କରୁଛନ୍ତି।
ଏଟା କରିବୁ, ସେଟା କରିବୁ, ଦେଖିଲା କିଛି କରୁନାହାନ୍ତି।
କିଛି କରନ୍ତିନି। ଭୋଟ ଦିଅ, ଭୋଟ ଯେତେବେଳେ ଭୋଟ ଦେବା ସେତେ ପଇସା ଦିଅନ୍ତି କି ଆପଣଙ୍କୁ?
ନାଇଁ।
ପଇସା ଦିଅନ୍ତିନି?
ନା।
ଆଚ୍ଛା, ହଉ।
ପ୍ରମୋଦ ଜୁଆଙ୍ଗ।
ପ୍ରମୋଦ ଜୁଆଙ୍ଗ। ଘରଟା?
ପଡ଼ିଆ ପଶି ଜୁଆଙ୍ଗ।
ପଡ଼ିଆ ବସି, ପଞ୍ଚାୟତ?
କରମଙ୍ଗି।
ଭାଇ, ତୁମ ଗାଁ ନା ପଡ଼ିଆ ବସି କାହିଁକି ଦିଆଗଲା?
ଏଇଟା ପଡ଼ିଆ ପଶି କହିଲେ ଆମେ ପଶି ଜାଗାରେ ଅଛୁ, ପଡ଼ିଆ ଜାଗା ଗୁଡ଼ା। ସେଥିପାଇଁ ପଶି ଦିଆଗଲା ପଡ଼ିଆ।
ପଡ଼ିଆ ପଶି। ପଡ଼ିଆ ଗୋଟେ ପଶି କରିଦେଇଛ, ସେଥିପାଇଁ ପଡ଼ିଆ ପଶି।
ପଶି ହେଇଯାଇଛି।
କେତେ ବର୍ଷରୁ ଏଇଟା ବସ୍ତି ରହିଛ ଏଇ ଗାଁରେ?
ବସ୍ତି ଯାହାହେଲେ ବି ହେଇଯିବ ସେଇ 40 ବର୍ଷ ଉପରେ ନା 60-70 ବର୍ଷ।
ଆଚ୍ଛା, ସେତେ ବର୍ଷ ରହିଛ?
ଏତିକି ବର୍ଷ ରହିଛି।
ସରକାର ସବୁ ସୁବିଧା ମିଳୁଛି?
କିଛି ସୁବିଧା ମିଳୁଛି, କିଛି ନାହିଁ।
ଦେଖନ୍ତୁ, ଏଇଟା ଆପଣଙ୍କ ଘର ନା କାହାର?
ଏଇଟା।
ଘର ତ ମିଳିନି ଏପର୍ଯ୍ୟନ୍ତ, ଚାଳ ଘରେ ରହୁଛନ୍ତି ନା ମିଳିଛି?
ଘର ଗୋଟେ ମିଳିଛି।
ମିଳିଯାଇଛି। ତାହେଲେ ଆପଣଙ୍କର ଏଇ ଯେଉଁ BPL line ବି ପଳେଇ ଆସିଛି, ଲାଇନ୍ ବି ପଳେଇ ଆସିଛି, ବିଲ୍ ଦେଖନ୍ତୁ ଏଇ। ହଁ, ମୁଁ ଜାଣିଛି। ଏଠି 200 ନା?
200 ଟଙ୍କା ହେଲା।
ଆଚ୍ଛା।
ଗୋଟେ ଲେବରଟେ କେମିତି ଚଳିବ ଗୋଟେ?
ହୁଁ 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 ଚାଉଳ ପାଇଯାଇଛନ୍ତି?
ଚାଉଳ କାର୍ଡ ବି ଏପର୍ଯ୍ୟନ୍ତ ହେଇନି। ଚାଉଳ ଦେଖିବ, ମୋର ରିସିପ୍ଟ ଆଣିକି ଇଏରୁ କଲେକ୍ଟର ଯାଇକି ରିସିପ୍ଟ।
ଦେଖନ୍ତୁ, ତାଙ୍କ ଘର ଏଇଟା, ଭାଇଙ୍କ ଘର। ଭାଇଙ୍କୁ ନେଇଯାଉଛନ୍ତି ତାଙ୍କ ଘର ଦେଖିବା ପାଇଁ। ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି। ଦେଖ, ପୁରା କଦର୍ଯ୍ୟ ଘର, ବର୍ଷା ଦିନେ ପାଣି ଗଳୁଥିବ। ତାଙ୍କ ଛେଳି ପାଇଁ ଦେଖନ୍ତୁ କିପରି ପୁରା ଶୀତ ନ ହେବା ପାଇଁ ପୁଆଳ ଦେଇ ଦେଇଛନ୍ତି ନଡ଼ା, ଏବଂ ଉପରେ ଶୋଇବା ପାଇଁ ବି ବହୁତ ବଢ଼ିଆ କରିଛନ୍ତି। ମୁଁ ଫାଷ୍ଟ ଟାଇମ୍ ଦେଖୁଛି ବଢ଼ିଆ ଷ୍ଟାଇଲରେ ଘର ତାଙ୍କୁ ରଖିଛନ୍ତି। ଆଉ ତାଙ୍କ ଘର ଏଇଟା ଦେଖନ୍ତୁ, ଦାନ୍ତ କାଠି ସେମାନେ ସକାଳୁ ଘଷିବା ପାଇଁ। ଆଉ ଦେଖିପାରୁଥିବେ କେମିତି BPL ଲାଇନ୍ଟି ବି ପଳେଇ ଆସିଛି ଭାଇଙ୍କର। ଆଉ ଘରଟା ଦେଖିବେ। କେତେ ଜଣ ରହୁଛ ଭାଇ ଏଠି?
5 ଜଣ।
5 ଜଣ ରହୁଛ। କେତେ କେଜି ଚାଉଳ ମିଳୁଛି?
ଚାଉଳ ମିଳୁନି।
ମିଳୁନି କାହିଁକି?
କାର୍ଡ ଏପର୍ଯ୍ୟନ୍ତ ହେଇପାରୁନି।
କାର୍ଡ଼ ହେଇପାରୁନି?
କାର୍ଡ ହେଇପାରୁନି।
ଆଧାର, ଆପଣଙ୍କର ଆଧାର କାର୍ଡ଼ ହେଇଛି?
ଆଧାର କାର୍ଡ ହେଇଛି।
ଭୋଟର ଫଟୋ ହେଇଛି?
ଭୋଟର ଫଟୋ ହେଇଛି।
କିନ୍ତୁ ମିଳିପାରୁନି?
ଚାଉଳ ମିଳିପାରୁନି।
କେତେଟା ଆପ୍ଲାଏ କରିଥିଲେ?
ଆପଣ ଆଜ୍ଞା ଗଲୁନି, 40-50 ଥର ମିଳିବାକୁ ଗଲୁନି ତେଲକୋଇ।
ହୁଁ ହୁଁ
ତା ପଛରେ ଏଥର କହିଲେ ଅନଲାଇନ୍ କରିକି ଆଣ। ଅନଲାଇନ୍ କରିକିନି ନେଲୁ। ରିସିପ୍ଟ ଅନଲାଇନ୍ ବାଲା ଦେଲେ ରିସିପ୍ଟ। ବ୍ଲକକୁ ନେଲୁ, ବ୍ଲକରେ ଆକ୍ଟିଭିଟି କରିବୁ କହିଲେ, ସେ ବି ରିସିପ୍ଟ ଏପର୍ଯ୍ୟନ୍ତ କହିଲାନି। ସେଇ ଯୋଉଟା ଅନଲାଇନ୍ କି କରିଛୁ। ଏପର୍ଯ୍ୟନ୍ତ ମିଳୁନି ଆମର ରେସନ କାର୍ଡ।
ଆଚ୍ଛା, ଆପଣ ସରକାରକୁ କ'ଣ କହିବେ?
ସରକାରକୁ କ'ଣ କହିବୁ? ସରକାରକୁ ଆମର କାର୍ଡ, ରେସନ କାର୍ଡ ହେଇଯାଉ ବୋଲି ଆମେ ଚାହୁଁଛୁ। ଗରିବ ଲୋକ ଖଟିକିନି ଖାଉଛୁ।
ଆଚ୍ଛା, ଇଲେକ୍ସନ ଟାଇମରେ ଆସନ୍ତି ନେତା ମନ୍ତ୍ରୀ, କ'ଣ କୁହନ୍ତି?
ଇଲେକ୍ସନ ଟାଇମରେ ଆସନ୍ତି ନେତା ମନ୍ତ୍ରୀ, କୁହନ୍ତି ତ ଆପଣଙ୍କୁ ସବୁ ସୁବିଧା କରିଦେବୁ, କାର୍ଡ କରିଦେବୁ, ଆଉ ଯାହା କିଛି ଇତ୍ୟାଦି ଅଛି ଆମେ ସବୁ କରିଦେବୁ। ଦେଖିଲା ବେଳେ କିଛି ଇଲେକ୍ସନ ସରିଲାଠୁ କିଛି କରିପାରୁନାହାନ୍ତି।
ତାଙ୍କ ପାଖକୁ ଯାଉ ନା ସେ ଆସନ୍ତି ଏହି ଟାଇମରେ?
ଇଲେକ୍ସନ ବେଳକୁ ଆସନ୍ତି ଘରେ ଘରେ ସର୍ଭେରେ, ତାଙ୍କର କି ଯିଏ ଅନ୍ୟାନ୍ୟ ପିଲା ଆସନ୍ତି।
ତାପରେ ପରବର୍ତ୍ତୀ ସେ ଆପଣ ତାଙ୍କ ପାଖକୁ ଯାଆନ୍ତି ନା ନାହିଁ?
ଆମେ ତାଙ୍କୁ ଆଜ୍ଞା କେତେ ଯାଉନୁ ତାଙ୍କ ପାଖକୁ।
ଯାଅ, କୁହନ୍ତୁ ଆଉ ହେଇପାରୁନି କାହିଁକି? ଆମେ ତ ଇଲେକ୍ସନ ଟାଇମରେ ତୁମ ଭୋଟ ପାଇଁ ଆମ ପାଖକୁ ଯାଉଛ, ଆମ ସମସ୍ୟା ପାଇଁ ତୁମ ପାଖକୁ ଆସୁଛୁ, ଆମ ସମସ୍ୟା ସମାଧାନ କରନ୍ତୁ କହିବା ଦରକାର ନା। ସମସ୍ତେ ଘରେ ରହୁଛନ୍ତି ଏବେ?
ଏବେ ଏ ଘରେ ସମସ୍ତେ ଅଛନ୍ତି।
ଅଛନ୍ତି। 20 ବର୍ଷ ହେଇଛି? 20 ବର୍ଷ ଭତ୍ତା ମିଳିବ କି?
ନାଇଁ, 60।
ଆଉ କେତେ, 60 ବର୍ଷ ପଡ଼ିଲାଣି?
ହଁ।
କିନ୍ତୁ ଭତ୍ତା ପାଉନ?
ନାଇଁ।
କେତେଥର ଆପ୍ଲାଏ କରିଥିଲ?
ଦୁଇଥର।
ଦୁଇଥର?
ଜଙ୍ଗରେ ଥରେ, ଏଇ ସୁନ୍ଦରିଆରେ ଥରେ।
ଆଚ୍ଛା, କ'ଣ କୁହନ୍ତି?
କହୁଛନ୍ତି ଦୁଇଥର ଗଲୁ ହେଲେ ବି ନାଇଁ, ମିଳୁନି। ସରପଞ୍ଚ ଦିଅ କହିଲେ ସରପଞ୍ଚ ଦେଇଛୁ, କାଇଁ ମିଳୁଛି? ଜଙ୍ଗ ସରକାର ଥରେ, ତାପରେ ଗଲୁ ସୁନ୍ଦରିଆରେ ଥରେ, ଦୁଇଥର ହେଲା।
ସରକାର ଏଠି ଶୁଣୁନି?
ନାଇଁ, ମିଳିଛି।
ହଁ।
ମିଳିଛି।
କ'ଣ ଚାଉଳ ମିଳୁଛି?
ତାଙ୍କର ପାଉଛି, ଆମର ନାହିଁ।
ମଉସା, ତମେ ଭତ୍ତା ପାଇଲଣି?
ନାଇଁ।
କେତେ ବର୍ଷ ହବ?
ଏଇଟା ତ ପୁରା ଦୌଡ଼ି ଦୌଡ଼ି ଥକିଲୁଣି।
ଆପଣଙ୍କ ଘର ଏଇଟା?
ହଁ, ଆମର ପୁଅଟା।
ଆଚ୍ଛା, ହଉ।
ବୟସ ହେଲା ଆଉ।
ହୁଁ ହୁଁ
କାଟକୁଟା ଦେଲେ, କାଟିଦେଲେ ସବୁ।
ନା, କ'ଣ ପାଉଛ?
କେମିତି?
କିଛି ନାହିଁ।
ମାଣ ମାଣ ଦଉଛି ମା, ଟିକେ ଟିକେ ଖାଉଛି ଭାତ।
ଭାତ ତା ସହିତ କ'ଣ ଖାଉଛ? ଭାତ ସହିତ କ'ଣ?
ଶାଗ ମାମ ଦିଟା ପାଉଛୁ।
ଆଚ୍ଛା, ଆଉ କିଛି ପାଉନ? ଅଣ୍ଡା, ଛତୁଆ?
କିଛି।
ଆମର ଛତୁଆ ମିଳିବ କି?
ହୁଁ ହୁଁ ଭତ୍ତା ତ ମିଳୁନି। କାମ ବି ତୁମକୁ 60 ବର୍ଷ ହେଲା ଯେ କାମ ପାଉନ?
ନାଇଁ।
ଆଉ କେମିତି ଚଳୁଛ?
ସେମିତି।
ଯେ ଲୁଗାପଟା କେମିତି କିଣୁଛ?
ଲୁଗା ସରକାରୀ।
ଦଉଛି।
ସରକାର ଦଉଛି?
କମ୍ବଳ।
କମଳ ଦଉଛି। କେବି କେଜି ମିଳିଯାଉଛି?
ବର୍ଷକୁ ଥରେ ଗୋଟେ ଗୋଟେ ଆଉ।
ଆଚ୍ଛା, ତା ଲୁଗାପଟା ଯଦି ଛିଡ଼ିଗଲା କେମିତି କିଣୁଛ?
ହେରା ସିଲି ସିଲା କରିକିନି ପିନ୍ଧୁଛୁ, ଆଉ କିରା କରିବୁ?
ଆଚ୍ଛା, ବହୁତ ଦୁଃଖଦାୟକ ଘଟଣା।
ଏ ବୋହୂମାନଙ୍କର ଛିଡ଼ା ଛିଡ଼ି ନୂଆ ଦଉଛନ୍ତି, ପିନ୍ଧୁଛୁ ଆଉ।
ଆଚ୍ଛା, ହଉ। କୋଠଘରକୁ ମୁରୁଜ ପରି ଜଗନ୍ନାଥଙ୍କର ଚିତ୍ର ଖୁବ୍ ସୁନ୍ଦର ଆକର୍ଷଣୀୟ ଭାବେ ବନେଇ ଦେଇଛନ୍ତି। ଆମେ ଦେଖି ପୁରା ଜୁଆଙ୍ଗ ସମ୍ପ୍ରଦାୟର ହେଲେ ମଧ୍ୟ ଖୁବ୍ ଚିତ୍ର ବିଚିତ୍ର ରଙ୍ଗୀନ କରିଦେଇଛନ୍ତି ତାଙ୍କ କୋଠଘର ଏବଂ ତାଙ୍କ କୋଠଘର ଦେଖିବା ପାଇଁ ପୁରା ସୌନ୍ଦର୍ଯ୍ୟକରଣ ଲାଗୁଛି। ତିଆରି ହୁଏ?
ଏଟା ଛେଳି ଚମଡ଼ା।
ଛେଳି ଚମଡ଼ା, ଆଉ କ'ଣ?
ଏଟା ଏ କେନ୍ଦୁ ଗଛରେ କରାହେଇଛି ଆଉ କିଳା ମାରା ହେଇଛି।
କିଳା ଏ କ'ଣ କିଳାରେ ମାରାଯାଏ?
ଏଟା ଇଏ କିଳା, ଗୁର୍ଭା କିଳା।
ଗୁରୁଭା କିଳା ବହୁତ ସୁନ୍ଦର ଲାଗୁଛି ଆଉ ବାଦ୍ୟଟା ବି ଖୁବ୍ ସୁନ୍ଦର। ଗୀତ ସହ ତାଳେ ତାଳେ ନାଚୁଥିବେ ଆପଣଙ୍କର ସମ୍ପ୍ରଦାୟ ଲୋକ।
ଆମର ଅଛନ୍ତି ଲୋକ, ସେମାନେ ଗୀତ ସଙ୍ଗେ ତାଳେ ତାଳେ ନାଚୁଛନ୍ତି ଆଉ।
ହଁ, ଏମିତି ନାଚିବେ?
ନାଚିବେ।
ଆଚ୍ଛା, ପର୍ବପର୍ବାଣୀ ହେଲେ ନାଚ, ବାହାଘର ହବ, ଖୁବ୍ ସୁନ୍ଦର ନାଚ କରୁଥିବେ। ଆଚ୍ଛା, ଯାହା ଦେଖି ଆପଣଙ୍କୁ ବହୁତ ସୁନ୍ଦର ଲାଗିଲା। ଆପଣଙ୍କ ଗାଁର ବହୁତ ଭଲ ଜିନିଷ। ମୁରୁଜ ପକେଇଥିଲ ଭାଇ କୋଉଦିନ?
ଏଇଟା ଆମର ଆସୁଛନ୍ତି ଟ୍ୟୁସନ ଦିଦି, ଛୁଆଙ୍କୁ ଟ୍ୟୁସନ କରୁଛନ୍ତି ଯେ।
କେତେଟାରୁ କେତେଟା ଟ୍ୟୁସନ ହେଉଛି?
7ଟାରୁ 8ଟା ଯାଏ, 9ଟା ଯାକେ ହଉଛି ଆଉ।
ଆଚ୍ଛା, ଯାଉ ଆପଣଙ୍କ ସଂସ୍କୃତି ପରମ୍ପରା ଗୋଟେ ଭଲ ଚାଙ୍ଗୁ ନୃତ୍ୟ ଲୋପ ପାଇଗଲାଣି, ଆପଣଙ୍କ ଗାଁରେ ଦେଖି ବହୁତ ଖୁସି ଲାଗିଲା ଭାଇ। ଆମର ସ୍କୁଲରୁ ଯାଉଥିବା ଛୁଟି ସମୟରେ ଆମେ କିଛି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଲୋକନାଥ ସିଂ ଦେଖନ୍ତୁ, ଜୁଆଙ୍ଗ ସମ୍ପ୍ରଦାୟର ପିଲା ଗୋଟେ।
ଆଉ ତୁ ହୁଆ ନା, ତୁ ମହାନ୍ତ ଛୁଆ ବୋଧେ।
ମହାନ୍ତ ଛୁଆ?
ସେଇଥିପାଇଁ ହୁଆ ଗଲେ ବୁଝିପାରୁନି।
ତୋ ନାଁ କ'ଣ ଝିଅ? ହେଁ, ପ୍ରୀତି ଜୁଆଙ୍ଗ। କେଉଁ ଶ୍ରେଣୀ ପାଠ ପଢୁଛୁ? ପ୍ରଥମ।
ଗୀତ ଶୁଣୁଛୁ ନା? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି। ଶୁଣୁଛୁ ନା? ଶୁଣୁନୁ?
ତୁ ଝିଅ କେତେ ପାଠ ପଢୁଛୁ? ତୋ ନାଁଟା କ'ଣ? ତୋ ନାଁଟା? ତୋ ନାଁ ପୁଅ? କୋଉ ଶ୍ରେଣୀ ପାଠ ପଢୁଛୁ? ତୋ ନାଁ? କେତେ ଶ୍ରେଣୀ ପାଠ ପଢୁଛୁ? ତୁ ପୁଅ କେତେ? କୋଉ ଶ୍ରେଣୀ ପାଠ? ତୋ ନାଁ କ'ଣ? ତୋ ନାଁ କ'ଣ? ପଞ୍ଚମ। ପଞ୍ଚମ ଶ୍ରେଣୀ, ପଞ୍ଚମ। ତୋ ନାଁ କ'ଣ? ପଞ୍ଚମ ଜୁଆଙ୍ଗ। କୋଉ ଶ୍ରେଣୀ ପାଠ ପଢୁଛୁ? ପଞ୍ଚମ ଜୁଆଙ୍ଗ, ପଞ୍ଚମ ଶ୍ରେଣୀ ପାଠ ପଢୁଛୁ। ରୋଲ ନମ୍ବର କେତେ? ତୁମ ସ୍କୁଲ ନାଁ କ'ଣ? ପଡ଼ିଆ ବସି କ'ଣ? ତୁମ ସାର୍ଙ୍କ ନାଁ? ସାର୍ ନାହାନ୍ତି? ଦିଦିଙ୍କ ନାଁ? ରୂପସୀ। ଟାଇଟେଲ କ'ଣ?
ମୋଠି।
ହଉ, ଯାଅ।